Hello students, welcome. ଦେଖ, ଆମେ ଆଜିର କ୍ଲାସ୍ରେ ପିଲେ ଆକ୍ଚୁଆଲି ପଢ଼ିବା ମ୍ୟାଗ୍ନିଫିକେସନ୍। ଓକେ, ତୁମର ପିଲେ ତୁମର ହ୍ୱାଇଟ୍ ବୋର୍ଡ଼ କିମ୍ବା ବ୍ଲାକ୍ ବୋର୍ଡ଼ରେ ଯେଉଁ ତୁମର ଭିଡ଼ିଓ କରୁଥିଲେ ପିଲେ, ସେଇଟା ଆକ୍ଚୁଆଲି ହେଇପାରିଲାନି କିଛି କାରଣ ପାଇଁ। ସେଥିପାଇଁ ପିଲେ ଆଜି ଆମେ କ'ଣ କରିବା ନା, ଆଜି ଆମେ କ'ଣ କରିବା ପିଲେ, ତୁମର ହେଲା ଆମର ହ୍ୱାଇଟ୍ ପେପରରେ ମୁଁ କରୁଛି ହେଲା। ସୋ ଦେଖ, ମ୍ୟାଗ୍ନିଫିକେସନ୍ ଆକ୍ଚୁଆଲି କ'ଣ ଫାଷ୍ଟ ଜାଣିବ। ଓକେ, ମ୍ୟାଗ୍ନିଫିକେସନ୍ କ'ଣ? Magnification is the ପିଲେ କ'ଣ ratio of size of the image to the size of the object. Okay, magnification ଯଦି ଆମେ ଆକ୍ଷରିକ ଅର୍ଥ ଯଦି ଦେଖିବା, it is the କ'ଣ ପିଲେ ତୁମର size of the image to the size of the object ହେଲା। ହେଲେ ଏଥିରେ ଆମେ କ'ଣ ଆଇଡ଼ିଆ ପାଇବା ପିଲେ? It is the relative size of the image with respect to the object. Okay, magnification ଆମେ କ'ଣ କହୁଛେ ନା ପିଲେ, magnification gives idea about the relative size of the image with respect to object. ହେଲା ନା? ଗୋଟେ ଅବଜେକ୍ଟର ପିଲେ ରିଲେଟିଭ୍ ସାଇଜ୍ କେତେ ହେବ ବା ସାଇଜ୍ କେତେ ହେବ ୱିଥ୍ ରେସ୍ପେକ୍ଟ ଟୁ ଅବଜେକ୍ଟ, ଜାଣିପାରୁଛ? ଅବଜେକ୍ଟ ହିସାବରେ ଗୋଟିଏ ଇମେଜ୍ର ସାଇଜ୍ କେତେ ହେଉଛି, ସେଇଟାକୁ ଯଦି ଆମେ କ'ଣ କରିବା ନା ପିଲେ ଜାଣିବା ହେଲା, ତାକୁ ଆମେ କ'ଣ କହୁଛେ? ମ୍ୟାଗ୍ନିଫିକେସନ୍। ଓକେ, ମ୍ୟାଗ୍ନିଫିକେସନ୍ ପିଲେ ଟୁ ଟାଇପ୍ସର ମ୍ୟାଗ୍ନିଫିକେସନ୍ ପଢ଼ିବା ହେଲା। ଗୋଟେ ହେଉଛି ପିଲେ ତୁମର linear magnification or it is also known as transverse magnification. Okay, transverse magnification, linear magnification or transverse magnification, and second one is the longitudinal magnification. Okay, so first ଆମେ ଜାଣିବା କ'ଣ ତମର linear magnification କ'ଣ। Okay, linear magnification କ'ଣ? What is linear magnification or transverse magnification? Okay, linear magnification ବା transverse magnification କ'ଣ? ତ ଯଦି transverse magnification ବା linear magnification କୁ define କରିବା ପିଲେ, it is ହେଲା ବା linear magnification produced by a mirror is defined as ratio of size of the image to the size of the object. Okay, I କ'ଣ size of the image, O ହେଉଛି କ'ଣ size of the object. Okay, ହେଲା ନା? So magnification is defined as the ratio of size of the image to the size of the object. Very simple. Okay, so ଦେଖ, ନେକ୍ସଟ ଆମେ ଜାଣିବା, ଆମେମାନେ କ'ଣ କରିଥିଲେ ନା ପିଲେ ହେଲା, ଯେତେବେଳେ ପଢ଼ିଥିଲେ ମିରର ଫର୍ମୁଲା, ମିରର ଫର୍ମୁଲା ତିନିଟା କେସ୍ ପଢ଼ିଥିଲେ ହେଲା। ସୋ ଏଠି ମଧ୍ୟ ଆମେ ତିନିଟା କେସ୍ ଦେଖିବା ଯେ କେଉଁ କେସ୍ରେ କ'ଣ ହେବ, ତୁମର ମ୍ୟାଗ୍ନିଫିକେସନଟା କେଉଁ କେସ୍ରେ କ'ଣ ହେବ। ସୋ ତିନିଟା କେସ୍ର ଯେଉଁ ତିନିଟା ଆମର ରେ ଡାଇଗ୍ରାମ ଥିଲା, ଫାଷ୍ଟ ସେ ତିନିଟା ଡାଇଗ୍ରାମ କରିକିନା ଆମେ କମ୍ପେୟାର କରିକିନା ପିଲେ ଏକାଥରକୁ ପିଲେ ଆମେ ସାରିଦେବା ମ୍ୟାଗ୍ନିଫିକେସନ କ'ଣ ହେବ। ସୋ ଫାଷ୍ଟ କେସ୍, କେସ୍ ୱାନ୍ କ'ଣ ଥିଲା? କନକେଭ୍ ମିରର। କନକେଭ୍ ମିରରର କେସ୍ ଥିଲା। କନକେଭ୍ ମିରରର ହିଁ ଦୁଇଟା କେସ୍ ଥିଲା। କ'ଣ? Producing real image, okay, and another one is concave mirror producing virtual image. Okay, ଆଉ ଏପଟେ ଆଉ ଗୋଟେ କେସ୍ ଥିଲା ପିଲେ କନଭେକ୍ସ। ଦୁଇ ନମ୍ବର କେସ୍ ତମର କେସ୍ ଥିଲା କ'ଣ ପିଲେ? Convex case. Convex mirror କେସ୍ରେ ଆମେ କ'ଣ ପଢ଼ିଥିଲେ? ଗୋଟିଏ କେସ୍ ହିଁ ପଢ଼ିଥିଲେ, that is the ପିଲେ କ'ଣ virtual image. Okay, convex mirror producing virtual image. Okay, so ତିନିଟା ଡାଇଗ୍ରାମ ଯଦି ଆମେ ଦେଖିବା ପରେ ଜଷ୍ଟ ଟିକେ ଆମେ ଇଏରେ ସର୍ଟକଟ୍ରେ ସାରିଦେବା, ଯେମିତିକି ପିଲାମାନଙ୍କୁ ଜାଣିବାକୁ ସୁବିଧା ହେବ। ହେଲା, କନକେଭ୍ ମିରର ରହିଲା। ଓକେ, କନକେଭ୍ ମିରରରେ ଆମର କ'ଣ ରହିଲା ପିଲେ? ଗୋଟେ ଅବଜେକ୍ଟ ରହିଲା, ହେଲା।
ତୁମର ଫୋକସ୍ ଆଉ ସେଣ୍ଟର ଅଫ୍ କର୍ଭେଚରର ମଝିରେ ରହିଲା ଅବଜେକ୍ଟ। ଏଠି ଆମେ କ'ଣ କରିବା ନା ପିଲେ, ଗୋଟେ ରେ ଗଲା, ପାରାଲାଲ ରେ ଗଲା, ଯାଇକିନା ଗୋଟେ ରେ ରିଫ୍ଲେକ୍ଟ ହେଇକିନା ପଳେଇଲା। ଆଉ ଗୋଟେ ରେ ଗଲା ପିଲେ କୋଉଠି? ସେଣ୍ଟର ଅଫ୍ କର୍ଭେଚର ଯାଇକିନା ଇନସିଡେଣ୍ଟ ହେଲା, ହେଇକିନା ପିଲେ ସେତିକି ଆଙ୍ଗେଲରେ ବାହାରି ପଡ଼ିଲା। ବାହାରି ପଡ଼ିଲାରୁ ଯେଉଁଠି ଆମର ଟଚ୍ କଲା, ସେଇଠି ଆସିଲା ତୁମର କ'ଣ ହେଲା? ତୁମର ଇମେଜ୍ ଆସିଲା। So image object is AB, image is A dash B dash. Object is AB, image is A dash B dash, pole P, ଏଇଟା ମନେକର K, ଆଉ ମଝିଟା ହେଉଛି କ'ଣ? F। ଏତିକି ଆମକୁ ଦରକାର। ଓକେ, ସିମିଲାରଲି ଯେତେବେଳେ ଭର୍ଚୁଆଲ ଇମେଜ୍ ଆମେ ଫର୍ମେସନ୍ କଲେ, ଯେତେବେଳେ ଭର୍ଚୁଆଲ ଇମେଜ୍ ଫର୍ମେସନ୍ କଲେ, କ'ଣ କଲେ ନା ହେଲା ମିରର ରହିଲା, ପ୍ରିନ୍ସିପାଲ ଆକ୍ସିସ୍ ରହିଲା, ଫୋକସ୍ ଆଉ ହେଲା ପୋଲ୍ର ମଝିରେ ଆମେ କ'ଣ କଲେ ନା ପିଲେ, ଏଇ କେସ୍ରେ ଆମର ଅବଜେକ୍ଟକୁ ରଖିଲେ। ଅବଜେକ୍ଟକୁ ରଖିକିନା ଏଠୁ ଗୋଟେ ନେଇକିନା ରେ ଗଲା, it will be reflected back along the କ'ଣ ତମର ପ୍ରିନ୍ସିପାଲ ଫୋକସ୍। ଆଉ ଗୋଟେ ରେ କ'ଣ କଲେ ନା ପିଲେ, ଏଠୁ ଏମିତି ହେଲା, ଏମିତି ହେଇକିନା ରିଫ୍ଲେକ୍ଟ ବ୍ୟାକ୍ କଲା। ଏମାନଙ୍କୁ ଯଦି ବ୍ୟାକ୍ ସାଇଡ଼୍ରେ ଆମେ ବଢ଼େଇ ଦେଲେ, ହେଲା, ଯେଉଁଠି ଟଚ୍ ହେଲେ, ଯେଉଁ ଜାଗାରେ ସେମାନେ ଟଚ୍ ହେଲେ, ଯେଉଁଠି ଟଚ୍ ହେଲେ ପିଲେ, ସେଇ ଜାଗାରେ ତୁମର ଆକ୍ଚୁଆଲି ଇମେଜ୍ ଫର୍ମେସନ୍ ହେଲା। ପିଲେ, ମୁଁ ସୁନ୍ଦର କରିକିନା ଡାଇଗ୍ରାମ କରୁନାହିଁ, ସ୍କେଲ୍ ଫସ୍କେଲ୍ ୟୁଜ୍ କରୁନାହିଁ, କାହିଁକିନା ମୋତେ ବର୍ତ୍ତମାନ ପାଇଁ ପିଲେ ଏତେ ଜରୁରୀ ନୁହଁ। ଏ ବି ରହିଲା। ଓକେ, ଆଣ୍ଡ ଇନ୍ କେସ୍ ପିଲେ ତୁମର କ'ଣ କନଭେକ୍ସ ମିରର କ'ଣ ରହିଥିଲା ପିଲେ? ରେ ଡାଇଗ୍ରାମ ହେଲା ତୁମର principal axis and convex mirror. Convex mirror ଗୋଟେ ଅବଜେକ୍ଟ, ଅବଜେକ୍ଟରୁ ପିଲେ ଗୋଟେ ରେ ଗଲା, ହେଲା, ଏମିତି ଗଲା ପିଲେ, ଇଏ ଯେଉଁଠି ଟଚ୍ କଲା, that is the ପିଲେ ଫୋକସ୍। ଆଉ ଗୋଟେ ରେ ଏଠି ପଡ଼ିଲା, ପୋଲ୍ରେ ପଡ଼ିକିନା ରିଟର୍ନ ବ୍ୟାକ୍ କଲା, ହେଲା ନା? ଜାଣିପାରୁଛ? ଏଇଠୁ ପିଲେ ଯେଉଁ ଗୋଟେ ରେ ଆକୁ ଯଦି ବ୍ୟାକ୍ ସାଇଡ଼୍ରେ ବଢ଼େଇବା, ଏଇଠି ମିଶିଲା, ଏଠି ଆସିଲା A dash B dash. Just ଖାଲି ତୁମକୁ ଖାଲି ଡାଇରେକ୍ଟଲି ଡାଇଗ୍ରାମ କଲା ପରେ ତୁମକୁ ମଧ୍ୟ ମୁଁ ଦେଖେଇ ପାରିଥାନ୍ତି। ଖାଲି ତୁମକୁ ଖାଲି ରେ ଡାଇଗ୍ରାମଟା ଆଉ ଥରେ ମନେ ପକେଇ ଦେବାକୁ ଚାହୁଁଥିଲି, ସେଥିପାଇଁ ପିଲେ ମୁଁ ଆଉ ଇଏ କରିଦେଲି ପିଲେ ଆଉ ଥରେ। ଓକେ, ସୋ ନା ଏତିକି ରହିଲା ପିଲେ କ'ଣ ତୁମର ରେ ଡାଇଗ୍ରାମ, ହେଲା ନା? ସୋ ନାଉ ଦେଖ, ତିନିଟା ଯାକ କେସ୍ରେ ମ୍ୟାଗ୍ନିଫିକେସନ୍ ଏମ୍ is equal କେତେ ଆସିବା କଥା? I divided by O. M should be equal to କେତେ? I divided by O ନା ନାଇଁ? M should be equal to କେତେ? I divided by O. Size of the image to the size of the object. So ଏଠି ଆମର କେତେ ଆସିବ ଦେଖ, ଏଇ ହିସାବରେ ଆମେ କାଢ଼ିବା ପିଲେ। ସୋ ତିନିଟା କେସ୍ ପାଇଁ ଆମେ କ'ଣ କରିବା ନା ABP and A dash B dash P, ABP, A dash B dash P, ABP ହେଲା ନା, and A dash B dash P ହେଲା। ଏଇ ଟ୍ରାଇଙ୍ଗଲ ଯାକ ତିନିଟା ଯାକ କେସ୍ରେ କ'ଣ ହେଇଯିବ ନା ପିଲେ? ସିମିଲାର ହେଇଯିବେ। ତିନିଟା ଯାକ କେସ୍ରେ କ'ଣ ହେବେ? ସିମିଲାର ହେଇଯିବେ। So therefore we can write A dash B dash divided by AB is equal to କେତେ ଲେଖିବା କଥା ପିଲେ? B dash P divided by BP. ଏଇ କେସ୍ରେ ମଧ୍ୟ ତୁମର A dash B dash by AB should be equal to ହେଲା B dash P divided by BP ହେଲା। ଇଚ୍ କେସ୍ ପିଲେ, ତୁମର ପ୍ରତ୍ୟେକ କେସ୍ରେ ସେ ସେମ୍ ଆସୁଛି। A dash B dash by AB is equal to କେତେ ଆସିଲା? B dash P divided by BP. Okay, so this implies ଦେଖ କ'ଣ ହେଇଗଲା ପିଲେ, A dash B dash by AB, A dash B dash ଏଠି ଦେଖ ତୁମର ଡାଉନୱାର୍ଡରେ ଅଛି ପିଲେ, below the principal axis negative ହେବ using sign convention, above the principal axis positive ହେବ। ସୋ ଏଇଟା ଆସିଲା ମାଇନସ୍ ମାଇନସ୍ ହେଲା, ସରି ପିଲେ, ମାଇନସ୍ I, image ହେଲା A dash B dash divided by AB ଆସିଲା କେତେ? ପଜିଟିଭ ଓ ଆସିଲା। ବି ଡ୍ୟାସ୍ ପି ପିଲେ ମାଇନସ୍ ଭି, BP କେତେ ଆସିଲା ପିଲେ? Minus U. B dash P ହେଉଛି ଇମେଜ୍ ଡିଷ୍ଟାନ୍ସ, ଇମେଜ୍ରୁ ପୋଲ୍ରୁ ଡିଷ୍ଟାନ୍ସ ହେଲା। BP ହେଉଛି କ'ଣ ପିଲେ? ତୁମର ଅବଜେକ୍ଟ ଡିଷ୍ଟାନ୍ସ, ପୋଲ୍ରୁ ଅବଜେକ୍ଟର ଡିଷ୍ଟାନ୍ସ। ଏଇ କେସ୍ରେ କେତେ ହେଉଛି ଦେଖ, ତୁମର କ'ଣ ହେଇଯାଉଛି? A dash B dash by AB, A dash B dash ମଧ୍ୟ ଦୁଇଟା ଯାକ ପଜିଟିଭ୍ ଆସିବ, ତେଣୁ I ଆସିଲା, ଏଇଟା ଆସିଲା ଓ ହେଲା। ଏ ଡ୍ୟାସ୍ ବି ଡ୍ୟାସ୍ ଆସିଲା I ହେଲା, ଏ ବି ଆସିଲା O, is equal to B dash P. B dash P ଏଇଟା ହେଉଛି କ'ଣ? B dash, B dash P is positive ପିଲେ, ଏଇଟା ଆସିଲା V divided by BP କେତେ ପିଲେ? Negative, minus you. ଏଇ କେସ୍ରେ ମଧ୍ୟ ଦେଖ ତୁମର ହେଲା ଏ ଡ୍ୟାସ୍ ବି ଡ୍ୟାସ୍ ପିଲେ ପଜିଟିଭ୍, ତେଣୁ ଏଇଟା ଆସିଲା ପିଲେ କେତେ ତୁମର? I. ଏ ବି ହେଉଛି ପଜିଟିଭ୍ ଓ, କାହିଁକିନା ଦୁଇଟା ଯାକ ଏବଭ୍ ଦି ପ୍ରିନ୍ସିପାଲ ଆକ୍ସିସ୍ ଅଛି। କିନ୍ତୁ ପିଲେ ଇନ୍ କେସ୍ ଅଫ୍ ପିଲେ ତୁମର କ'ଣ ହେଇଯାଉଛି ନା ପିଲେ, ଇମେଜ୍ କେସ୍ରେ ଆମର object distance image distance B dash P right hand ସାଇଡ଼୍ରେ ଅଛି, ଏଇଟା ପ୍ଲସ୍ ଭି, ଏଇଟା ହେଉଛି କ'ଣ? Minus you. BP ହେଉଛି କେତେ? Minus you. ଏଠି ଦେଖ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, I Bai ଓ ଅଛି ପିଲେ, ଏଇଟା ହେଇଗଲା minus M is equal to କ'ଣ? ଭି ବାଇ you. ଏଠି ଆସିଲା M is equal to minus V by U. ଏଠି ଆସିଲା again M is equal to minus V by U.
ସୋ ଦେଖ, ଏଠି ଆମର this m is equal to v by minus v by u. So ଦେଖ, ଅଲ୍ ଥ୍ରୀ କେସେସରେ ଆମେ ମ୍ୟାଗ୍ନିଫିକେସନ୍ କେତେ ପାଇଲେ? Minus v by u. Hence we can conclude that ହେଲା ତମର magnification m is equal to minus v by u. Magnification m equal to କେତେ ଆସିବ? Minus v by u. Okay, so ପିଲେ, ମାଇଣ୍ଡଫୁଲି ଆଉ ଥରେ ଭିଡ଼ିଓକୁ ଯଦି ରିପିଟ୍ କରିବ ପିଲେ, ଯଦି ବୁଝି ନ ପାରୁଛ ହେଲା, ଭଲ ଭାବରେ ଦେଖିବ, ନିହାତି ଭାବରେ ପିଲେ ଭଲ ଭାବରେ ବୁଝିପାରିବ। ଓକେ, ଏଇଟା ତ ଗଲା ପିଲେ ତୁମର ଲିନିୟର ମ୍ୟାଗ୍ନିଫିକେସନ୍। ସେକେଣ୍ଡ ୱାନ୍ ବୁଝିବା କ'ଣ? ଲଙ୍ଗିଚୁଡ଼ିନାଲ ମ୍ୟାଗ୍ନିଫିକେସନ୍ ହେଲା ନା? ସୋ ଲଙ୍ଗିଚୁଡ଼ିନାଲ ମ୍ୟାଗ୍ନିଫିକେସନ୍ କ'ଣ ଆମେ ଜାଣିବା ହେଲା। ଲଙ୍ଗିଚୁଡ଼ିନାଲ ମ୍ୟାଗ୍ନିଫିକେସନ୍ ପିଲେ ହେଲା, ଲଙ୍ଗିଚୁଡ଼ିନାଲ ହେଲା ମ୍ୟାଗ୍ନିଫିକେସନ୍। ଲଙ୍ଗିଚୁଡ଼ିନାଲ ମ୍ୟାଗ୍ନିଫିକେସନ୍ କ'ଣ? It is also ପିଲେ ତମର କ'ଣ magnification m is equal to କେତେ ତମର? It is also ତମର size of the image divided by size of the object. It is also ratio of size of the image to the size of the object, but both are measured along the principal axis. Both are measured along the principal axis. Principal axis ପିଲେ ଯେଉଁ ଡିରେକ୍ସନରେ ଅଛି ପିଲେ, ସେଇ ଡିରେକ୍ସନରେ ମେଜରମେଣ୍ଟ କରିବା। ଟିକେ ପିଲେ ତୁମମାନଙ୍କୁ ଦେଖାଉଛି, ମାନେ ଏମିତି ମେଜରମେଣ୍ଟ କରିବା, ମାନେ ଏ ଯେଉଁ ବି ପଏଣ୍ଟ ଅଛି, ପଏଣ୍ଟ କେତେ, ଏଇ ଯେଉଁ ପଏଣ୍ଟ ଅଛି, ପଏଣ୍ଟ ସିଚୁଏସନରେ ଏଇଠି କେତେ ଡିଷ୍ଟାନ୍ସ ସେ କଭର କଲା, ମାନେ ଏଇଟା କେତେ ଡିଷ୍ଟାନ୍ସ ସେ କଭର କଲା, ଏଇଠି କେତେ ଡିଷ୍ଟାନ୍ସ ସେ ଏଇଠୁ ଏଠି କେତେ ଡିଷ୍ଟାନ୍ସ ସେ କଭର କରୁଛି, that is the ପିଲେ କ'ଣ ତମର ଲଙ୍ଗିଚୁଡ଼ିନାଲ ମ୍ୟାଗ୍ନିଫିକେସନ୍। ଆକୁ ଆମେ କେମିତି ଲେଖାଯାଏ ପିଲେ? ଏଠି ତମର dV by du, ମାନେ small distance covered by the image on the principal axis to the small distance covered by the object on the principal axis. ହେଲେ ଆର ପାଇଁ ମୋତେ ଗୋଟେ ଫର୍ମୁଲାଇଜେସନ୍ ଆମେ ପିଲେ ଗୋଟେ ରିଲେସନସିପ୍ ଆମେ ଏଷ୍ଟାବ୍ଲିଶ କରିବା ୱିଥ୍ କ'ଣ ଲିନିୟର ମ୍ୟାଗ୍ନିଫିକେସନ୍। ସେଥିପାଇଁ ଆମେ କ'ଣ କରିବା ନା ପିଲେ, କେମିତି ସେଟା କରିବା ନା ୟୁଜ୍ କରିବା ପିଲେ ଆମର ମିରର ଫର୍ମୁଲା। ମିରର ଫର୍ମୁଲା କ'ଣ? 1 by f is equal କେତେ? 1 by u plus 1 by v. 1 by u plus କେତେ ପିଲେ? 1 by v. ହେଲେ ଏଠି ଆମେ କ'ଣ କରିବା ନା ପିଲେ, ଆମର ଫୋକାଲ ଲେନ୍ଥ ପିଲେ ଯେକୌଣସି ମିରର କେସ୍ରେ ସେମ୍ ଥାଉଛି, କେବଳ ଚେଞ୍ଜ କିଏ ହେଇଥାଉଛି ପିଲେ? ତମର you and V change ହେଇଥାଉଛି। ସୋ ଆକୁ ଆମେ କ'ଣ କରିବା ପିଲେ? ଡେରିଭେଟିଭ୍ କରିବା। ଡେରିଭେଟିଭ୍ କଲେ ପିଲେ ୱିଥ୍ ରେସ୍ପେକ୍ଟ ଟୁ ଆମେ କାହାକୁ କରିବା ପିଲେ? ହେଲା ଭି ସହିତ ଆମେ ଡେରିଭେଟିଭ୍ କରିବା। You ସହିତ କର ପିଲେ, କିଛି ଅସୁବିଧା ନାହିଁ ପରେ। You ସହିତ କଲେ ମଧ୍ୟ ସେ ସେମ୍ ଆସିବ। ତମେ ମାନେ ଭି ସହିତ କର କିମ୍ବା you ସହିତ କର, ଯାହା କରୁଛ କର। ସୋ this implies ପିଲେ, ଆମେ ଆକୁ କ'ଣ କରିବା? ଡିଫରେନ୍ସିଏଟ୍ କରିବା। ଡିଫରେନ୍ସିଏଟିଂ, ତମମାନେ ଡେରିଭେଟିଭ୍ ଆଶା କରୁଛି ବୋଲେ ପଢ଼ି ସାରିଥିବ। ଡିଫରେନ୍ସିଏଟିଂ ୱିଥ୍ ରେସ୍ପେକ୍ଟ ଟୁ ପିଲେ ଭି, ଜାଣିପାରୁଛ ନା ନାହିଁ? ଯଦି କରିବା, so this implies 1 by f ପାଇଁ ଜିରୋ ହେଇଯିବ ପିଲେ। 1 ବାଇ you ହେଲା, 1 ବାଇ you କେସ୍ରେ କ'ଣ ହେଇଯିବ ପିଲେ? ହେଲା, your power କେତେ ପିଲେ ଆମେ ଲେଖିପାରିବା? ଡି ବାଇ ଡିଭି ଅଫ୍ କେତେ ଲେଖିବା? ତମର ଡି ବାଇ ଡିଭି ଅଫ୍ କେତେ ଲେଖିବା ପିଲେ? 1 by u ବା u to the power minus 1 plus of d by dv of v to the power minus 1. ଜାଣିପାରୁଛ ନା? ଡିଫରେନ୍ସିଏଟ୍ କରୁଛେ ଆମେ u to the power minus 1 ଆଉ ଏଠି କ'ଣ v to the power minus 1. So this is implies ତମର ଏଟା dv by ହେଲା du ଏଟା ଅଛି ପିଲେ, ତ ଆମର କେତେ ଆସିଲା? X to the power n ର ପିଲେ ଡେରିଭେଟିଭ ର formula, d by dx formula କ'ଣ ପିଲେ? N into x to the power n minus 1. ତ ମାଇନସ୍ 1 ଅଛି ପିଲେ, ମାଇନସ୍ 1 ଆଗକୁ ଆସିଲା, ଇଣ୍ଟୁ ଡେରିଭେଟିଭ ଅଫ୍ you ପିଲେ, ଜାଣିପାରୁଛ? ଡେରିଭେଟିଭ ଅଫ୍ you, ତେଣୁ କେତେ ଆସିବ ପିଲେ ତମର ଏଠି? ହେଲା, you ର ଡେରିଭେଟିଭ କଲେ u to the power minus 1 minus 1 ଆସିବ କେତେ? Minus 2. Minus 1 into minus 1 ପଳେଇ ଆସିବ ପିଲେ ତମର ମାଇନସ୍ ହେଲା, ମାଇନସ୍ କେତେ ଆସିଲା? 2 ଆସିଲା। Into with respect to dv କରୁଛେ ପିଲେ, ତେଣୁ ଏଠି କ'ଣ ଆସିବ ପିଲେ? ଡି you ଗୋଟେ ରହିବ, ଜାଣିପାରୁଛ ନା ନାହିଁ? ବା ଡି you Bai ଆମେ କ'ଣ ଲେଖିବା? ଡିଭି ଲେଖିବା, ହେଲା ପିଲେ? ଯେହେତୁ ଏଠି you ଅଛି, ଚେନ୍ ରୁଲ୍ ପିଲେ। ପ୍ଲସ୍ ଭି ର ମଧ୍ୟ କ'ଣ ଆସିବ? Minus 1 into v to the power minus 2 ହେଲା। ଏଠି ଆଉ ଡିଭି ବାଇ ଡିଭି ହେଇଯିବ, ଡିଭି ବାଇ ଡିଭି ଯେଉଁଟାକି equal to 1 is equal କେତେ? 0। Is equal to କେତେ ଆସିଲା ପିଲେ ତମର? 0 ସହିତ ସମାନ ହେଲା। ସୋ ପିଲେ, this implies ଆମେ ଲେଖିପାରିବା କେତେ? Minus 1 by u square into ହେଲା ଡି you ହେଲା ନା, is equal to du by dv. ଜାଣିପାରୁଛ ନା ନାହିଁ? Du by dv is equal to, ଏଟାକୁ ମୁଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ନେଇଯିବି, ହେଲା, 1 ବାଇ ଭି ସ୍କୋୟାର, ଜାଣିପାରୁଛ? 1 ବାଇ ଭି ସ୍କୋୟାର ଏଟା ପ୍ଲସ୍ ହେଇଗଲା ପିଲେ, ଜିରୋ ଅଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ, ତେଣୁ ଏଟା ଏଇ ଟର୍ମଟାକୁ ରାଇଟ୍ ହ୍ୟାଣ୍ଡ ସାଇଡ୍ ନେଇଗଲା, dv by dv 1 ହେଇଗଲା। କେତେ ହେଇଗଲା? 1 by v square. ମୋତେ କ'ଣ ଦରକାର? Dv by du ଦରକାର। ଆକୁ ମୁଁ ଏ ସାଇଡ୍ ନେଇ ଆସିବି, ଏଇଟା ଏପଟେ ଧରି ଆସିବି। So this implies dv by du is equal to minus of v square by u square. ଜାଣିପାରୁଛ? ଏଇଟା ହେଉଛି କ'ଣ ତମର longitudinal magnification. This implies m dash is equal to minus ଅଛି, minus of minus v by u ର whole square ଲେଖିବି ବୋଲେ minus minus plus ହେଇଯିବ, v square by u square ହେଲେ ମାଇନସ୍ କାହିଁକି ଦେଲି? ମାଇନସ୍ v by u ହେଲା କ'ଣ ତମର linear magnification, m is equal to minus of m square. So therefore longitudinal magnification is equal to negative of square of linear magnification. ହେଲା ନା ପିଲେ? Negative of square of linear magnification. Okay, ହଉ ପିଲେ, thank you ପିଲେ for watching this video. ଯଦି ବୁଝିପାରୁନ କିମ୍ବା କୌଣସି ପ୍ରୋବ୍ଲେମ୍ ହେଉଛି, ଯଦି ଭଲ ଲାଗୁଛି ପିଲେ, ଲାଇକ୍ କରିପାରିବ। ହେଲା ନା? ଜାଣିପାରୁଛ? ଆଉ ଯଦି ପିଲେ ତୁମର କୌଣସି ଅସୁବିଧା ଅଛି କିମ୍ବା କୌଣସି ସଜେସନ୍ ଅଛି, you can free to say. Okay ପିଲେ, so thank you ପିଲେ।